ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହାଫ୍ ଚାମଚ। ହାଏ, ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ତ ଏବେ ଟାଇମ୍ ହେଇଗଲାଣି ସକାଳ। ତ ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚିନ୍ତ ଭାବରେ ଭଲରେ ହିଁ ଥିବେ ଆଉ ଖୁସିରେ ବି ଥିବେ ଆଉ ହସୁଥିବେ ସବୁବେଳେ। ତ ଏବେ ଟାଇମ୍ ତ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଡାଲି ଆଉ ରୁଟି କରିସାରିଛି, ଆଉ ଡାଲି ବସିଛି, ଆଉ ଭାତ ପାଇଁ ପାଣି ବସି ସାରିଛି। ଆଉ କାଲି ତ ଗଣେଶ ପୂଜା ଅଛି। ତ ଗଣେଶ ପୂଜା ପାଇଁ ମୋତେ ଅନେକ କିଛି ଘରେ କାମ କରିବାର ଅଛି, ଯେମିତିକି ଘର ଟିକେ ସଜେଇବାର ଅଛି, ଘର ପରିଷ୍କାର କରିବାର ଅଛି, ଲୁଗାପଟା ଭାଙ୍ଗିବାର ଅଛି। ମୋତେ ସବୁବେଳେ ମାନେ ଖାଇଦେବି, ହେଇଠି ପକେଇଦେବି। ଯାହା କୌଣସି ଜିନିଷ କଲେ ମୁଁ ହେଇଠି ଖାଇବି, ପକେଇବି, ମାନେ ନା ସାଇଜ୍ରେ ରଖେ, ମୁଁ ରଖିପାରେନି ସାଇଜ୍ରେ। ତ ଯିଏ ଯଦି କି କୁଣିଆ ବନ୍ଧୁବାନ୍ଧବ ଆସେ, ତ ସେଥିପାଇଁ ମୁଁ ସାଇଜ୍ରେ ହିଁ ରଖିପାରେ, ନହେଲେ ଅନ୍ୟ କିଛି ରଖିପାରେନି। ତ କାଲି ଆମ ଘରକୁ ଗଣେଶ, ଯେହେତୁ ଗଣେଶ ପୂଜା, କାଲି ଆମ ଘରକୁ କୁଣିଆ ବି ଆସିପାରନ୍ତି। ତ ସେଥିପାଇଁ ମୋତେ ଟିକେ ପ୍ରିପେୟାର ହେବାକୁ ପଡ଼ିବ, ସବୁଆଡ଼ୁ ସାଇଜ୍ କରିବାକୁ ପଡ଼ିବ। ଆଉ ଯେହେତୁ ଆମେ ଡଷ୍ଟ ଏରିଆରେ ରହୁଛୁ, ତ ଗଡ଼ରେଜ ଉପର ସବୁଆଡ଼େ କାଠ ଗୋଟେ ମାନେ ଯେଉଁ ପଲଙ୍କରେ ସବୁଆଡ଼େ ଡଷ୍ଟ ହେଇଯାଇଛି, ତ ସେଇ ଡଷ୍ଟକୁ ବି ପୋଛିବାର ଅଛି ଗଣେଶ ପୂଜା ପାଇଁ। ଗଣେଶ ପୂଜା ତ ଆମେ ଯେତେବେଳେ ଘରେ କରୁଥିଲେ, ଗାଁରେ କରୁଥିଲେ, ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଗୋଟେ ଖୁସି ଲାଗୁଥିଲା, ନାଇଁ ଆଜି ଗଣେଶ ପୂଜା, ଗଣେଶ ପୂଜା ଭଳିଆ ଲାଗୁଥିଲା। ତ ଏବେ ଟାଇମ୍ ମାନେ ଏବେକା ସେ ମ୍ୟାରେଜ୍ କରିସାରିଲୁଣି, ତ ଆଉ ଆମକୁ ଏତେ ବି ଲାଗୁନି ଗଣେଶ ପୂଜା କେବେ କ'ଣ କିଛି ବି ନାହିଁ। ତ ଏଇଟା ଆମର ଯେହେତୁ ଆମର ଘର ତାଲଚେରରେ, ମୋ ଶାଶୁ ଘର, ତ ଏଇଟା ତାଲଚେରରେ ଗଣେଶ ପୂଜା ହୁଏ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, କାରଣ ଆଗରୁ ଲକଡାଉନ୍ ହେଉଥିଲା। ତ ଲକଡାଉନରେ କେବେ ବି ହେଲେ ଯେଉଁ ମାନେ 2 ବର୍ଷ ଲକଡାଉନ୍ ହେଲା, 2 ବର୍ଷରେ ଆଉ ଗଣେଶ ପୂଜା ତ ବନ୍ଦ ହେଇଯାଇଥିଲା। ତ ଏଇଟା 2 ବର୍ଷ ପରେ ଗଣେଶ ପୂଜା ହେଉଛି ଆଉ ଧୁମଧାମରେ ବି ହେଉଛି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ତ ମୁଁ ନିଶ୍ଚିନ୍ତ ବହୁତ ଲୋକଙ୍କ ମନ କିଣିପାରିବି। ତ ଆଉ କ'ଣ ମୁଁ କହିବି? ଆଉ ଗଣେଶ ପୂଜା ପାଇଁ ମୋତେ ରେଡ଼ି ହେବାକୁ ଅଛି। ଆଉ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଆମର ମାର୍କେଟିଂ କରାହେଇଛି ପନିପରିବା। ଆଉ କ'ଣ କ'ଣ ଅଣା ହେଇଛି? କାଙ୍କଡ଼, ପୋଟଳ, ଝୁଡ଼ୁଙ୍ଗ, ଆଉ ଇଏ ଅମୃତଭଣ୍ଡା, ଆଉ କଖାରୁ, ଆଉ ଫୁଲ ବନ୍ଧାକୋବି, ଟମାଟୋ ଆଉ ଗାଜର। ଆଉ ଏଇଟା ଟମାଟୋ ଥିଲା, ଏଟାକୁ ଖଟା କରିଦେବି। ଆଉ କାକୁଡ଼ି, କଦଳୀ ଆମର ଏତିକ ଅଣା ହେଇଛି। ଏଠି ଛୁଇଁ ଉପରେ ଅଛି, ଛୁଇଁ ଅଣା ହେଇଛି ଏତିକ। ତ ଚାଲନ୍ତୁ, ଏବେ ବଟମ୍ ଛତୁ ଅଛି, ତ ବଟମ୍ ଛତୁ ରୋଷେଇ କରିବା। ତ ସାଙ୍ଗମାନେ, ମୁଁ ଆଜି ବଟମ୍ ଛତୁ କେମିତି କରୁଛି ଆଉ ଆପଣମାନଙ୍କୁ ଦେଖେଇବି। ବଟମ୍ ଛତୁ ଯଦି କଷିକି କରିବ, ମାନେ ଯେମିତି ଚିକେନ୍ କଷା କରନ୍ତି, କଷିକି କରିବ, ତାହେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଆଜି କେମିତି ବଟମ୍ ଛତୁ କରେ, ତାର ରେସିପି ଆଜି ମୁଁ ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ। ତ ଏଠି କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଡାଲି ପଚି ଦେଇଥିଲି, ତ ସେଥିପାଇଁ ମୁଁ ଆଉ ଧୋଇନି। ଏଥିରେ ତେଲ ପକାଇଦେବା, ଜିରା ପକାଇଦେବା। ତାପରେ ପିଆଜ ପକାଇଦେବା। ତ ପିଆଜକୁ ଆମେ ଟିକେ ଟିକେ ମାନେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା, ସେ ହେଇଯାଉ। ତ ଦେଖନ୍ତୁ, ପିଆଜ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ପକାଇଦେବା ଅଦା, ରସୁଣ, ପିଆଜର ପେଷ୍ଟ। ଅଳ୍ପ ପକେଇବି, କାରଣ ଆମର ଅଳ୍ପ ଛତୁ ଅଛି, ବଟନ୍ ଛତୁ, ତ ମୁଁ ଅଳ୍ପ ପକାଉଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଟିକେ ଚିକେନ୍ ମସଲା, ଅଳ୍ପ ଅଳ୍ପ, ବେଶୀ ନାହିଁ। ତ ସବୁକୁ ମିକ୍ସ କରିଦେବା। ତାକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ତ ଏଇଠି ମୁଁ ବଟମ୍ ଛତୁ କାଟିକି ରଖିଛି ପରିଷ୍କାର କରିକି, ତ ୟାକୁ ଆମେ ପକେଇଦେବା ଏବେ। ଏଥିରେ କିଛି ବି ପାଣି ପକେଇବେନି, ପାଣି ଦେବେନି, ତ ସେ ପାଣି ବାହାରି ଆସିବ। ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି, ହାଫ୍ ଚାମଚ। ତ ଏବେ ତାକୁ ଘୋଡ଼େଇ ଦେବା, ସିମ୍ରେ କରିଦେବା ଗ୍ୟାସକୁ। ତ ଦେଖନ୍ତୁ, ପାଣି ବାହାରିକି ହେଇଗଲାଣି। ଆକ୍ଚୁଆଲି ଏଇଟା ଆମର ଲାଇଟ୍ ହିଁ ଆସୁନି। ଆମର ଲାଇଟ୍ ଏଇ ପାଖେ ଅଛି, ତ ଏଇ ପଟକୁ ଅନ୍ଧାର ଦେଖାଯାଉଛି, ଟୋଟାଲ ବି ହଉନି, ଲାଇଟ୍ ହିଁ ପାଉନି। ତ ଏଠି ଯାଇକି ଗୋଟେ ଲାଇଟ୍ ଦେଲେ ହିଁ ଭଲ ଲାଇଟ୍ ଆସିବ, ନହେଲେ ଆସୁନି। ତ ହେଇଗଲାଣି, ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଟୋଟାଲି ପାଣି ଦେଇନି, ଆପଣମାନେ ବି ପାଣି ଦେବେନି। ଗ୍ୟାସକୁ ସିମ୍ରେ ରଖିକି ତାକୁ ଘୋଡ଼େଇ ଦେଇକି ରଖିବେ, ତ ସେ ହେଇଯିବ। ତ ଆମ ବଟମ୍ ଛତୁ କଷା ରେଡ଼ି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଛି। କ୍ୟାମେରାରେ କାହିଁ ଏତେ ଦେଖାଯାଉନି, ବାକି ରିଅଲରେ ଦେଖିଲେ ଭଲ ଲାଗୁଛି, କାରଣ ଏଠି ଲାଇଟିଂ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭଲସେ ଦେଖାଯାଉନି। ମୁଁ ମୋବାଇଲ ଲାଇଟ୍ରେ ହିଁ କରିଦେଉଛି। ତ ଆମର ବଟମ୍ ଛତୁ କଷା ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଡଷ୍ଟ, ଏଇ କାନ୍ଥରାକରେ ଡଷ୍ଟ ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ବେଡ଼ରେ ମୁଁ କେତେ ଜିନିଷ ରଖିଛି, ସବୁକୁ ହଟେଇବାକୁ ପଡ଼ିବ। ତାପରେ ଏ ଡ୍ରେସିଂ ଟେବୁଲରୁ ବି ଏରା ସବୁ ହଟେଇବାକୁ ପଡ଼ିବ। ଆଜି ଆମେ ସକାଳେ ଖାଇନୁ ବି ଏଗୁଡ଼ାକ, ମୁଁ ଖାଲି ଖାଇଛି, ସେ ଖାଇନାହାନ୍ତି, ତାଙ୍କର ପେଟ ଟିକେ ଗଡ଼ବଡ଼ ଅଛି ତ। ତାପରେ ଏଇତିକକୁ ସବୁ ପରିଷ୍କାର କରିବାର ଅଛି। ଏଇ ରାକରେ ଜାଲ ଜୁଲି ଧରି ଯାଇଛି, ଦେଖନ୍ତୁ। ତ ଏୟାକୁ ବି ସଫା କରିବାର ଅଛି। ଆଉ ମୋ ଥାକ ତ ନ ଦେଖିଲେ ନ ଚଳେ। ଆଉ ଦେଖନ୍ତୁ କେମିତି ପକେଇଛି ମୋ ଲୁଗା, ତାଙ୍କ ସାର୍ଟ ପ୍ୟାଣ୍ଟ, ତାଙ୍କର ଟିକେ ସାଇଜ ଅଛି, ଆଉ ମୋର ଏଇଠି। ତ ଏଇତିକକୁ ପୁରା କ୍ଲିନ୍ କରିବାର ଅଛି। ଏଇସବୁକୁ ମୋତେ ଆଜି ହିଁ କରିବାକୁ ଅଛି। ଆଉ ଏଇଟା ଆଉ ସବୁ ଠିକ୍ ଠାକ୍ ଅଛି, ଖାଲି ଏଇ ଉପରେ ଜାଲ ଫାଲ ଟିକେ ମାରିବାର ଅଛି। ତ ପୁଣି ଏଇ ଫଟୋଟା ଦେଖନ୍ତୁ। ଏଇ ଫଟୋଟାକୁ ଏଇଠି ଲଗେଇବାର ଅଛି। ତ ସେ କଣ୍ଟା ଧରିକି ଆସିଲେ ଯାଇକିନା ଏଇ ଫଟୋଟି ଦେଖିବାକୁ ବହୁତ ସୁନ୍ଦର। ମୋତେ ଏଇଟା ଗିଫ୍ଟ ମିଳିଥିଲା, ମୋ ସାଙ୍ଗମାନେ ଦେଇଥିଲେ। ତ ୟାକୁ ବି ଓଳେଇବାର ଅଛି। ତ ଏଇତିକ କାମ ଯାଉଛି କରିବି। ଏଇତିକକୁ ସାରିକି ମୁଁ ତମକୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଲୁଗା ଉପରେ ରହିଗଲା, କାନ୍ଥରେ ମୋର ଡ୍ରେସ୍ ରହିଗଲା। ତ ଏଇଠି ସାର୍ଙ୍କର ଡ୍ରେସ୍ ସବୁ ରହିଗଲା। ଆଉ ଏଇଟାରେ ମୋର ନାଇଟ୍ ହଉ, ମୋ ପ୍ୟାଣ୍ଟ, ମୋ ଚୁନରି, ଆଉ ବ୍ଲାଉଜ ସବୁ ଏଇଠି ରହିଗଲା। ତ ଏଇତିକ ପୁରା ପରଫେକ୍ଟ। ତ ଏବେ ଏଇ କାମ କରିଦେବା। ୟାକୁ ଆଉ ବେଶୀ କିଛି ନାହିଁ, ଖାଲି ସବୁ ଏଇ ଜିନିଷ ଉଠେଇଦେବି ଆଉ ଏଠୁ ବି ଉଠେଇଦେବି। ତ ଚାଲନ୍ତୁ। ତ ଏଇ ଜାଗା ପୁରା କ୍ଲିନ୍ ହେଇଗଲା। ତାପରେ ଏଇ ସବୁକୁ ମୁଁ ଭାଙ୍ଗିକି ରଖିଦେଇଛି। ଇଏ ବି ପୁରା କ୍ଲିନ୍ ହେଇଗଲା। ଆଉ ତାପରେ ଏଇ ଜାଗା ବି ପୁରା କ୍ଲିନ୍ ହେଇଗଲା। ତ ଚକୋଲେଟ୍ ଝୁଡ଼େ ଖାଲି ଏଇଠି ଅଛି ଆଉ ଏ ମୁଗ ବଟରା ଅଛି, ଖାଇଦେବି ଭାବୁଛି। ଆଉ ତ ସବୁ ଖାଲି ଟିକେ ପୋଛାପୋଛି କରିବି, ବାସ୍ ମୋ କାମ ଶେଷ। ଆଉ ଟିକେ ତ ସାଙ୍ଗମାନେ, ମୁଁ ସବୁଆଡ଼ୁ ସାଇଜ୍ କରିଦେଇଛି। ତ ଏବେ ମୁଁ ଭାତ ଖାଇକି ଆସିଲି, ସକାଳ ଖିଆ। ହେଲାନି 10ଟା ଟାଇମ୍ ହେଲାଣି, 10ଟା ନାହିଁ, 10:30 ହେଲାଣି, ଟାଇମ୍ ହେଇଗଲାଣି। ତ ମୁଁ ଏବେ ଭାତ ଖାଇକି ଆସିଲି ଆଉ ସବୁ ତ ସରିଗଲା। ତ ମୁଁ ଖାଲି ମୋର କିଛି ନାହିଁ, ଚୁଡ଼ି ଫୁଡ଼ି କିଛି ଲଗେଇବି ଯେ ଭାବୁଛି ମୁଁ ଲଗେଇବିନି, କାରଣ ମୋ ଆଈର କାମ ଅଛି ଆକୁ, ତ ସେଥିପାଇଁ ମୋତେ ଲଗେଇବାକୁ ଇଚ୍ଛା ବି ହେଉନି। ତ ଦେଖାଯାଉ, ଆକୁ ଖୁଦୁରୁକୁଣୀ ଅଛି ବି, ତ ହେଇଟାରେ ଲଗେଇବି ଆଉ ଇଏ ବି ଚଳିବ। ତ ଆଉ ଲଗେଇବିନି, ଆଉ ଖାଲି ପାଉଁଜି ଫାଉଁଜି ଟିକେ ପିନ୍ଧା ପିନ୍ଧି କରିବା। କାଲି ଯେହେତୁ ଗଣେଶ ପୂଜା, ତ ସବୁଆଡ଼ୁ ମୁଇଁ ସଫାସଫା କରିଦେଲି। କାଲି ମୋ ନଣନ୍ଦ ହରକା, ମୋ ଦେଢ଼ ଶାଶୁ ଆଉ ମୋ ସାଙ୍ଗର ପୁଅ ଭାଇ ଜଣେ ଏମିତି ଆସିପାରନ୍ତି। ତ ସେଥିପାଇଁ ଟିକେ ଘରକୁ ସଫା ରଖିଲେ, ସୁନ୍ଦର ରଖିଲେ ଭଲ ଲାଗିବ ନା। ତ ସେଥିପାଇଁ ମୁଁ ପରିଷ୍କାର ସବୁଆଡ଼ୁ ସଫାସଫି କରିଦେଇଛି। ଖାଲି ପୋଛିବାର, ଏଇସବୁ ପୋଛିବାର ଅଛି। ତ ସେଗୁଡ଼ାକ ପୋଛି ସାରିଲେ ମୋର କାମ ସରିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ ପାଇଁ ନା ଭିଡ଼ିଓଟି ବହୁତ ହି ବଡ଼ ହେଇଯାଉଛି। ମୁଇଁ ସକାଳରୁ ଏଇ ଯେ ସକାଳ 7ଟାରୁ 10:30 ଯାକେ ଭିଡ଼ିଓ କରିଛି, ତ ବହୁତ ଲମ୍ବା ହେଇଯାଇଛି। ତ ଭିଡ଼ିଓ ଟିକେ ମୁଁ ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଟିକେ ଯଦି ଆପଣ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପ୍ଲିଜ୍ ମୋତେ ଆଗକୁ ନେବା ପାଇଁ ଆପଣଙ୍କର ଭଲ ପାଇବା ହିଁ ମୋର ଦରକାର। ତ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ସବସ୍କ୍ରାଇବ୍ ବି କରନ୍ତୁ। ତ ଆପଣ କଲେ ହିଁ ମୁଁ ଖୁସି ହେବି। ତ ସେଥିପାଇଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।